Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଇବେ essay, letter, speech, application, slogans, ପହେଲି, GK, math ଆଉ ଇଂଲିଶ ଗ୍ରାମାର ଭଳି ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ସ୍ୱାଧୀନତା ଦିବସ ଉପରେ 10ରୁ 15 ଧାଡ଼ି ରଚନା ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓଟି ଆରମ୍ଭ କରୁଛି। ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କଲା। ଦୀର୍ଘ 200 ବର୍ଷ ଧରି ଏହା ଇଂରେଜମାନଙ୍କ ଅଧୀନରେ ଥିଲା। ଇଂରେଜମାନେ ଭାରତକୁ ବଣିଜ କରିବା ଉଦ୍ଦେଶ୍ୟରେ ଆସିଥିଲେ। ମାତ୍ର ଧନଧାନ୍ୟରେ ପରିପୂର୍ଣ୍ଣ ଭାରତକୁ ସେମାନେ ନିଜ ଅଧିକାରକୁ ନେଇ ଏହାର ଶାସକ ହେଲେ। ଶାସନ କରିବା ସହିତ ସେମାନେ ଭାରତୀୟଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ। ଏହି ସମୟରେ ଭାରତର ବୀର ସନ୍ତାନମାନେ ଭାରତ ମାଆକୁ ମୁକ୍ତି ଦେବା ପାଇଁ ତଥା ସ୍ୱାଧୀନ କରିବା ପାଇଁ ଆଗେଇ ଆସିଲେ। ଏହି ସ୍ୱାଧୀନତା ସଂଗ୍ରାମୀମାନେ ହେଉଛନ୍ତି ଜବାହରଲାଲ ନେହେରୁ, ସୁଭାଷ ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମହାତ୍ମା ଗାନ୍ଧୀଙ୍କ ପରି ବୀର ସନ୍ତାନମାନେ। ଗାନ୍ଧିଜୀଙ୍କ କର ବା ମର ସ୍ଲୋଗାନ ଲୋକମାନଙ୍କ ମଧ୍ୟରେ ସ୍ୱାଧୀନତା ସଂଗ୍ରାମକୁ ତେଜିଆନ କରିଥିଲା। ପରିଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ଇଂରେଜମାନେ ଗାନ୍ଧିଜୀଙ୍କ ଅହିଂସା ନୀତି ଆଗରେ ମୁଣ୍ଡ ନୁଆଁଇଲେ। ଏହି ବର୍ଷ ଆମେ 75ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ପ୍ରତ୍ୟେକ ସ୍କୁଲ କଲେଜରେ ଏହା ପାଳନ ହୁଏ। କରୋନା ମହାମାରୀ ଯୋଗୁଁ ଆମେ ପୂର୍ବ ଭଳି ମନ ଖୋଲା ଭାବେ ଏହାକୁ ପାଳନ କରିପାରୁନାହୁଁ। ଲାଲକିଲ୍ଲାଠାରେ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ବକ୍ତୃତା ପ୍ରଦାନ କରନ୍ତି। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କର, ସବସ୍କ୍ରାଇବ୍ କର।